Hello everyone, good afternoon, welcome back to my channel. ଏବେ ମୁଁ ଦହିବରା କରୁଛି ଆଉ ଦହିବରାର ସବୁ ପ୍ରୋସେସ୍ ମୁଁ ସାରି ସାରିଲିନି। ଆପଣମାନେ ଯଦି ଦହିବରା ରେସିପି ଚାହୁଁଛନ୍ତି, ତାହେଲେ ମୋର ପଛ ଭିଡ଼ିଓରେ ଅଛି, ମୁଁ ପକେଇଛି। ପ୍ରାୟତଃ ଆମର ଦହିବରା ହିଁ ହୁଏ, ତ ମୁଁ ଆଉ କିଛି ଦେଖେଇଲିନି, ବାସ୍ ଲାଷ୍ଟରେ ହିଁ ମୁଁ ଦେଖିଛି। ଆଉ ଦେଖନ୍ତୁ, ଏପଟେ କେତେ ଜୋର ବର୍ଷା ହେଉଛି ଆଉ ଏପଟେ ମୋର ଦହିବରା ବି ସରିଗଲାଣି। ଆଉ ଆଜି ଏତେ ଜୋର ବର୍ଷା ହେଉଛି, ବୋଉ କହିଲେ ପୁରୀ ଛାଣିବା ପାଇଁ, ତ ବୋଉ ସେ ପାଇଁ ଏଠି ବସିକି ପୁରୀ ଚକଟି ଦେଉଛନ୍ତି। ଆଉ ମୁଁ ତା ଭିତରେ ତରକାରୀ ଏକା ସବୁ କରିସାରିଲିଣି, କାହିଁକି ନା ଆଜି ଆମର ଟିକେ ମୁଁ ଟିକେ ଆଜି ବାହାରକୁ ଯିବାର ଥିଲା। ଆଉ ଏପଟେ ଏତେ ଜୋର ବର୍ଷା ପକାଉଛି, ଦେଖାଯାଉ ବର୍ଷା ଛାଡ଼ିଲେ ହିଁ ମୁଁ ବାହାରକୁ ଯିବି। ଆଉ ଏପଟେ ମୋର ମସଲା ହେଇ ଆସିଲାଣି, ମସଲା ମୁଁ ଏଠି କଷଉଛି। ତ ମୋର ଏଠି ମସଲା ପୁରା ରେଡ଼ି ହେଇଗଲା। ତାପରେ ମୁଁ ଛୋଲେ ପକେଇଦେଲି, ମୁଁ ସିଝେଇକି ରଖିଥିଲି। ତାପରେ ଏଠି ଛୋଲେ ତରକାରୀ ମୋର ପୁରା ରେଡ଼ି ହେଇଗଲା। ଆଉ ଆଜି ଏପଟେ ଆମର କ୍ଷୀରି ହେଉଛି। କ୍ଷୀରି ମୁଁ ଏଠି ଏପଟେ ବସେଇଛି, କାହିଁକିନା ଆଜି ମୋର ଗୋଟେ ପିଇସି ପୁଅର ବାର୍ଥଡ଼େ ଥିଲା, ତ ମୁଁ ତା ପାଇଁ ଟିକେ କ୍ଷୀରି ବନଉଥିଲି। ତ ସେପଟେ ଆମର ତରକାରୀ ରେଡ଼ି ହେଇଗଲା ଆଉ ଏପଟେ କ୍ଷୀରି ବସେଇ ଦେଉଛି। ଆଗେ ସବୁ କାଜୁ, ବାଦାମ, କିସମିସ ଏକା ସବୁ ଭାଜିଦେଲି। ତାପରେ ତାକୁ ମୁଁ ପ୍ରେସର୍ ଦେଇଦେବି। କ୍ଷୀରିଟା ଟିକେ ଅଲଗା ଟାଇପ୍ର ହୁଏ, ତ ସେଇପାଇଁ ମୁଁ ଏକାଥରେ ସବୁ ଦେବିନି। ଆଗେ ଚାଉଳଟାକୁ ଭାଜିଦେଲି, ତାପରେ ଆକୁ ସିଝେଇ ଦେବି। ମୁଁ ଆକ୍ଚୁଆଲି ଆଜି ସହଜ ଉପାୟରେ ମୋ ପ୍ରୋସେସ୍ରେ କରୁଛି। ତ ଏଠି ମୁଁ ପ୍ରେସର୍ ଦେଇଦେବା ପାଇଁ, ସିଟି ମାରିବା ପାଇଁ ବସେଇଦେଲି। ଆଉ ତାପରେ ମୁଁ ତା ଭିତରେ ଟିକେ ଝାଡ଼ୁ ମାରିଦେଲି। ଝାଡ଼ୁ ମାରି ସାରିବା ପରେ ମୋର ଏପଟେ କ୍ଷୀରି ପୁରା ପାଏସ, ସରି, କ୍ଷୀରି ପାଏସ ନୁହଁ, କ୍ଷୀରି ସିଝି ଯାଇଥିଲା। ତ ଏପଟେ ମୁଁ ଚିନିକୁ ଟିକେ କ୍ୟାରମାଲାଇଜ୍ କରିବା ପାଇଁ ବସେଇ ଦେଇଥିଲି, କାହିଁକିନା ଟିକେ ରେଡ଼୍ ରେଡ଼୍ ଦେଖାହେଲେ ଭଲ ଦେଖାଯାଏ ଆଉ ମୋତେ ବି ଭଲ ଲାଗେ ସେମିତି। ତ ଏପଟେ ମୁଁ କ୍ଷୀର ବି ଫୁଟେଇ ସାରିଲିଣି। ଏଇଟା ମୁଁ କ୍ଷୀରିଟା ସିଝେଇ ସାରିଲା ପରେ ମୁଁ ଟିକେ ଟିକେ କରିକି ଢାଲି। ଏଟା ଆଉ ଗୋଟେ ଟେଷ୍ଟ ଲାଗେ ସେଇ ପାଇଁ। ଆଉ ତା ଭିତରେ ଏପଟେ ମୋର ଚିନି ବି ଆସ୍ତେ ଆସ୍ତେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଏଗୁଡ଼ା ସବୁ ପକେଇ ପକା ଦେଇଛି ଆଉ ମୋର କ୍ଷୀରି କେବଳ ଚିନି ପଡ଼ିଲେ ରେଡ଼ି ହେଇଗଲା। ଆଉ ଏପଟେ ବି ଚିନି ମୋର ଟିକେ ଟିକେ ରେଡ଼୍ ହେଇ ଆସିଲାଣି। ଆଉ ଏଇଟା ଟିକେ ଗୋଟା ଗୋଟା ରହିଗଲା, କ'ଣ କେମିତି ଭୁଲ ହେଇଗଲା ମୁଁ ବି ଜାଣିପାରିଲିନି, ଏମିତି ହିଁ ରହିଗଲା। ତ ବେଶୀ ତାକୁ ଇଏ କଲେ ପିତା ଲାଗିବ, ସେଇପାଇଁ ମୁଁ ଢାଳିଦେଲି। ତ ମୋର ଏଠି ପୁରା କ୍ଷୀରି ରେଡ଼ି ହେଇଗଲା। ଆଉ ଯଦି ମୋର କ୍ଷୀରି ବନେଇବା ପ୍ରୋସେସ୍ରେ କିଛି ଭୁଲ ହେଇଥାଏ, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଏଠି ତ ଟିକେ ବର୍ଷା ଛାଡ଼ି ଯାଇଥିଲା ଆଉ ମୁଁ ବି ପୁରା ରେଡ଼ି ହେଇଗଲି ସବୁ କାମ ଏକା ସାରି ସୁରାକି। ଏବେ ବର୍ଷା ପୁରା, ଆକ୍ଚୁଆଲି ମୁଁ ଲଞ୍ଚ ହିଁ ସାରି ଦେଇକି ଆମେମାନେ ସବୁ ଖାଇବାର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲୁ, ସେଇପାଇଁ ଆମର ଏତେ ଜଲ୍ଦି ସରିଗଲା। ଆଉ ପରୀକୁ ଏଠି ସନୁ ଗେଲ କରୁଛନ୍ତି। ମୁଁ ସନୁ ସହିତ ହିଁ ଆଜି ମାର୍କେଟ ଯିବାର ଥିଲା, କାହିଁକିନା ମୋତେ ଟିକେ ଗ୍ରୋସରୀ ଜିନିଷ ଆଣିବାର ଥିଲା। ଆମେ ପଳେଇବା କାଲି ରାଞ୍ଚି, ତ ସେଇପାଇଁ ମୋତେ ଏଇଠୁ ହିଁ ଗ୍ରୋସରୀ ଜିନିଷ ସବୁ ନେବାର ଥିଲା। ତ ଆମେମାନେ ବାହାରିଲୁ ଏବେ ଜିନିଷ ଆଣିବା ପାଇଁ ସବୁ। ଆଉ ପୁରା ବର୍ଷା ଛାଡ଼ି ଯାଇଥିଲା ଆଉ ଏପଟେ ତ ଖରା ହିଁ ହେଇଛି। ଆମ ସେପଟେ ଏତେ ଜୋର ବର୍ଷା, ଏପଟେ ଓଦା ହେଇନଥିଲା ଏତେ। ତ ଆମେମାନେ ଏଠି ପହଞ୍ଚିଗଲୁ ରିଲାଏନ୍ସ। ତ ଏବେ ମୋର ସପିଂ ଏକା ସବୁ ସାରି ସୁରା ଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଆଉ ମୁଁ ସପିଂ କରିବା ଭିତରେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ବି ଆପଣମାନେ ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ, କିଛି ବି ପଇସା ପଡ଼ୁନାହିଁ, ପ୍ଲିଜ୍ ଖାଲି ସବସ୍କ୍ରାଇବ୍ ବଟନ୍ଟା କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଟିକେ ଯଦି ଟାଇମ୍ ଥିବ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ପ୍ଲିଜ୍ ଏତିକି ସପୋର୍ଟ ତ କରନ୍ତୁ।
ମାତ୍ର 30 ଟଙ୍କା କେଜି ପ୍ରତିରେ ପାଇପାରୁଛନ୍ତି। ମଧ୍ୟ ତା ସହିତ ପଏଣ୍ଟେଡ୍ ଗାର୍ଡ ବା ପୋଟଳ ପାଇପାରୁଛନ୍ତି ମାତ୍ର 35 ଟଙ୍କା। ମାତ୍ର 60 ଟଙ୍କା କେଜି ପ୍ରତି ପାଇପାରୁଛନ୍ତି। ମାତ୍ର 6 ଟଙ୍କା। ମାତ୍ର 80 ଟଙ୍କାର ଉର୍ଦ୍ଧ୍ୱ ଥିଲା ବେଳେ।
ସ୍ପେଶାଲ ଅଫରରେ ପାଇପାରୁଛନ୍ତି କୁକୁମ୍ବର ବା ଦେଶୀ କାକୁଡ଼ି ମାତ୍ର 30 ଟଙ୍କା କେଜି ପ୍ରତି। ଅପେକ୍ଷା କୁହନ୍ତୁ ମାତ୍ର।
ମୋର ଏଠି ସବୁ ସପିଂ ସରିଲା ଆଉ ସନୁ ଏଠି ଯାଇକି ବିଲିଂ କରୁଛନ୍ତି। ଆଉ ଆମର ବେଶୀ ସପିଂ ହେଇଥିଲା, ସେଇପାଇଁ ଆମକୁ ଏଠି 2 କିଲୋ ଯାହା ହେଲେ ଫ୍ରି ଦେବେ କହିଲେ, ଆଇଦର ଚିନି ନହେଲେ ଅଟା। ମୁଁ ଚିନି ଆଣିଲି। ତ ଦେଖନ୍ତୁ କେତେ ବଡ଼ ବିଲ୍ ହେଇଯାଇଛି ମୋର। ତ ଆମମାନଙ୍କର ସପିଂ ଚାଲିଲା ଆଉ ସରିଲା ବି। ତ ଆମମାନେ ଏବେ ବାହାରିଲୁ ପୁଣି ଘରକୁ। ଆଉ ତ ଏତେ ସାମାନ ଧରିକି ଆମେ ଆଉ କୁଆଡ଼େ ବି ଯାଇପାରିଲୁନି। ଆଉ ଏତେ ସାମାନ ଧରିକି ମୁଁ ଯିବା ବି ମାନେ କଷ୍ଟକର ହେଇଗଲା। ଦେଖନ୍ତୁ କେତେ ସେ ଟେକି ବି ପାରୁନାହାନ୍ତି। ତ ସେଇପାଇଁ ଆମେ ଡାଇରେକ୍ଟ ଘରକୁ ଚାଲିଲୁ ଏବେ। କାହିଁକିନା ମୋତେ ଘରେ ଜଲ୍ଦି ପହଞ୍ଚିକି ପୁଣି ମୋତେ ଆଉ ଗୋଟେ ଜାଗାକୁ ବି ଯିବାର ଥିଲା। ମୁଁ ଘରେ ପହଞ୍ଚିକି ଆପଣମାନଙ୍କୁ କହୁଛି ଆମେ କୁଆଡ଼େ ଯିବାର ଥିଲା। ତ ମୁଁ ଏଠି ଘରେ ଆସି ପହଞ୍ଚିଗଲି ଆଉ ସିଏ ବି ପୁରା ରେଡ଼ି ହେଇଯାଇଥିଲେ। ତ ମୁଁ ଏବେ ତାଙ୍କ ସହିତ ଯିବି। ତ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ଆପଣଙ୍କୁ ଦେଖାଉଛି।
ଚାଲ ବାହାର।
ମୁଁ ଏଠି ଯାହା ଜିନିଷ ଆଣିଥିଲି, ଜିନିଷ ଗୁଡ଼ାକ ରଖି ରୁଖା ଦେଇକି ଆମେ ପୁଣି ବାହାରିଲୁ। ଆଉ ମୁଁ ଏବେ ଯେଉଁ ଜାଗାକୁ ଯାଉଛି, ସେଇ ତା ପାଇଁ କିଛି ଗିଫ୍ଟ ନେବାର ଥିଲା ମୋତେ। ତ ମୁଁ ଏଇ କସ୍ମେଟିକ୍ ଦୋକାନକୁ ଯାଇଥିଲି ଆଉ ତାର ସବୁଠୁ ଫେଭରେଟ୍ ଲିପଷ୍ଟିକ୍, ତ ମୁଁ ତା ପାଇଁ ଗୋଟେ ଲିପଷ୍ଟିକ୍ ଗିଫ୍ଟ ନେଇଗଲି।
ଦେଖେଇବେ।
ଏଇଠି ଦେଖନ୍ତୁ, ସବୁ ଲିପଷ୍ଟିକ୍ର ଆପଣଙ୍କୁ ଏଇଠି ଭେରାଇଟି।
ତ ଫାଇନାଲି ମୁଁ ଏଇ କଲର୍ଟା ହିଁ ବାଛିଲି। ଆଉ ମୁଁ ଗିଫ୍ଟ ପ୍ୟାକ୍ କରିବା ପାଇଁ ପୁରା ଭୁଲି ଯାଇଥିଲି, ତ ସେମିତି ହିଁ ନେଇକି ପଳେଇ ଆସିଥିଲି।
ଭଉଣୀର ବି ପାର୍ଲର ଅଛି ନା ସେଇଠି?
ହଁ।
ମୁଁ ଜାଣିଛି।
ତ ଆମମାନେ ଏବେ ବାହାରିଲୁ। ଆଉ ଆପଣମାନେ ଏଇଟା ଦେଖିକି ଠିକ୍ ଗେସ୍ କରିଛନ୍ତି, ମୁଁ ମୋ ନାନୀ ପାଖକୁ ଆସିଛି। ଆଉ ନାନୀ ପାଖକୁ ସଡ଼ନ୍ କାହିଁକି ଆସିଛି, ସେଇଟା ବି ଆପଣମାନେ ଦେଖନ୍ତୁ।
କଟ।
ଛୁଆ ଆମକୁ ଦେଖିକି ପୁରା କ'ଣ କରିବ କ'ଣ ନାହିଁ ସେ ଜାଣିପାରୁନି, ଏତେ ଖୁସି ହେଇଗଲା।
ପ୍ରଦୀପ, କଂଗ୍ରାଚୁଲେସନ।
ହେଇଥିଲେ ସାଙ୍ଗରେ ନାମ ପୋଷ୍ଟ ହେଇଗଲାଣି।
ସେ କୁଆଡ଼େ ଏବେ ସେ କୁଆଡ଼େ ଯିବ ସେ କିଛି ଜାଣିପାରିବନି। ତାର ଛୋଟ ଚେୟାର ଆଣିଛ କି?
ଏଟା କାର?
କଟ।
ଏଟା କାର? କାର ଏଟା?
ଶିଶୁ ତୁମ ପାଖକୁ ଚାଲିଗଲା ଆଗେ।
ଏପଟେ ଗଲା, ଏପଟେ ଗଲା, ଏପଟେ ଗଲା।
ଏ ବାବା, ଚାଲ, ଚାଲ, ମାମା କାହିଁ ଡାକୁଛି, ଚାଲ। ଓଇ, ଏଇ ମାମା ଏବେ କରିବ କି ମତେ? ଆସ ଆସ, ଭିଡ଼ିଓ କରିବ।
ଦିଅ, ଦିଅ।
ୟେସ୍, ଆପଣମାନେ ଠିକ୍ ଦେଖିଛନ୍ତି। ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣିମା ବେଳକୁ ମୁଁ ରାଞ୍ଚିରେ ଥିବି, ଏଠି ନଥିବି। ସେଇପାଇଁ ନାନୀ ମୋତେ ଡାକିକି, ସେ ଆକ୍ଚୁଆଲି କହିନଥିଲା ରାକ୍ଷୀ ବାନ୍ଧିବ ବୋଲି, ମୁଁ ଭାବୁଥିଲି, କାହିଁକିନା ସବୁ ବର୍ଷ ସେ ମୋତେ ରାକ୍ଷୀ ବାନ୍ଧେ, ତ ସେଇ ପାଇଁ ହିଁ ସେ ମୋତେ ଡାକିଥିଲା। ଆଉ ଏଇଠି ଆମର ରାକ୍ଷୀ ଏବେଠୁ ବନ୍ଧାବନ୍ଧି ସରିଗଲା।
ଏବେ ତ ଗଲେ ତ ଆସିବାର ନାହିଁ।
ତ ସେ ମୋତେ ମିଠା ଦବ ବୋଲି କହୁଥିଲା, ମୁଁ ମିଠା ନେଲିନି। ତ ସେ କହିଲା ତାହେଲେ ଗୋଟେ ଚକୋଲେଟ୍ ନେ। ତ କହିଲା ଏଇଠି ଗୋଟେ ଚକୋଲେଟ୍ ବାଛ। ଆଉ ମିଠା ତ ମୁଁ ନେଲିନି, ସେଇପାଇଁ ମୁଁ ଗୋଟେ ଚକୋଲେଟ୍ ଆଣିଲି।
ମୁଁ ଏବେ ଦାଢ଼ି ଫାଢ଼ି ସାଇଜ୍ କରିଥିଲି ଦେଖିଛ?
ହଁ, ସେଇଟା ନା, ଏଇଟା ନବ। ଏଇଟା ଫ୍ରୁଟେଡ୍ not, ଏଇଟା ସିଲ୍କ ଫ୍ରୁଟେଡ୍ not, ଏଇଟା ପ୍ଲେନ୍ ଫ୍ରୁଟ୍।
ତ ମୁଁ ଏତେ ଚକୋଲେଟ୍ ଦେଖିକି ଡିସାଇଡ଼୍ ହିଁ କରିପାରୁନଥିଲି କ'ଣ ଚକୋଲେଟ୍ ନେମି। ତା ଭିତରେ ମୁଁ ଗୋଟେ ବର୍ଗର ଖାଇଲି ଗରମ କରିକି।
ନାନୀ।
ସେଇ ଜାଗାକୁ ଆସିବୁ, ଲୋଭ ତ ନିହାତି ହେବ। ତ ମୁଁ ଆଉ ଲୋଭ କଣ୍ଟ୍ରୋଲ କରିପାରିଲିନି, ମୁଁ ଗୋଟେ ବର୍ଗର ଖାଇଲି।
ପୁରା 50।
ତାପରେ ଫାଇନାଲି ସିଏ ଜାଣିଛି ମୋତେ ଫ୍ରୁଟ୍ ଆଣ୍ଡ ନଟ୍ ଭଲ ଲାଗେ, ତ ସେଇ ପାଇଁ ସିଏ ମୋତେ ଗୋଟେ ଡେରି ମିଲ୍କର ଫ୍ରୁଟ୍ ଆଣ୍ଡ not gift କଲା। ଗିଫ୍ଟ ନୁହେଁ, ଆକ୍ଚୁଆଲି ମିଠା ବଦଳରେ ଚକୋଲେଟ୍ ଦେଲା। ତ ମୁଁ ବି ତାକୁ ଏଇଠି ତାର ଗିଫ୍ଟ ଦେଲି।
ପକେଟରେ
ଖାଇବିନି ପୁରା ମନ।
ସବୁ ଜାଗାରେ, ବାକି ପେଟ ପୂଜା ଆଗେ।
ଗରମ ଅଛି ନା ଗରମ କର 50।
ମତେ କହୁଛ?
ଆଉ ମୁଁ ତ ଏକା ଖାଇପାରିବିନି, ପତି ପରମେଶ୍ୱରଙ୍କୁ ନ ଦେଲେ ମୁଁ ଖାଇପାରିବିନି। ତ ମୁଁ ଆଗେ ତାଙ୍କୁ ଚଖେଇ ଦେଲି, ତାପରେ ମୁଁ ଖାଇବା ଷ୍ଟାର୍ଟ କରିଦେଲି। ସେ ତ ଏମିତି ବି ଟିକେ ଖାଆନ୍ତି, ତାପରେ ପୁରାଟା ମୁଁ ହିଁ ଖାଇଦେଲି। ଆଉ ଏଠି ମୋର ସ୍ୱାମୀ ସେ ମୋ ଲୋଭକୁ ଦେଖି କଣ୍ଟ୍ରୋଲ କରିପାରିଲେନି, ସିଏ ବି ଗୋଟେ ପେଟିସ୍ ଅର୍ଡ଼ର କରିଦେଲେ ଆଉ ସିଏ ବି ପେଟିସ୍ ବସିକି ଖାଉଛନ୍ତି। ଆଉ ଏଠି ଛୁଆ ତାଙ୍କ ଆଗରେ ବସିକି ସିଏ ବି ଖାଇବ ବୋଲି କହୁଛି, ମୋତେ ବି ଦିଅ, ମୋତେ ବି ଦିଅ।
ଡାକ ଡାକ।
ତାପରେ ଏଠି ଆମେମାନେ ସବୁ ଖାଇ ଖୁଆ ସାରିଲା ପରେ ତା ମା ବାପା ଘରକୁ ବାହାରିଲେ, ବାକି ଛୁଆ ଯିବନି ଆଉ ଆମକୁ ଛାଡ଼ିକି।
ଯାହା କହୁଛି।
ସେଇ ପାଇଁ ସିଏ ଟାଟା କରୁଛି। ସିଏ କହୁଛି, ତୁମମାନେ ପଳାଅ, ମୁଁ ମଉସା ମାଉସୀଙ୍କ ସହିତ ରହିବି।
ବାବା ଯା।
ତ ଫାଇନାଲି ତାକୁ ତ ଯେତେ କଷ୍ଟ ହଉ ବି ତାକୁ ଆମେ ବୁଝେଇ ବୁଝାଇକି ରଖି ଏମିତି ଲୁଚିକି ଆସିଲେ। ତ ଆମେମାନେ ଏବେ ବାହାରିଲୁ ଘରକୁ। ଆକ୍ଚୁଆଲି ମୁଁ ଏବେ ଆମ ଘରକୁ ଯାଉଛି, କାହିଁକିନା ଆମ ଘରୁ ବି କିଛି ଜିନିଷ ନେବାର ଥିଲା। ସୋ ଆଜି ତ ଏତେ ଜିନିଷ ନେଇ ହେବନି, ଫିର୍ ବି ଯାହା ଯେତିକ ହେବ ଆମେମାନେ ଆଜି ଗାଡ଼ିରେ ନେଇଯିବୁ। ଆଉ ମା ଏଠି ବାହାରେ ଜଗିକି ବସିଛନ୍ତି, ରାତି 9ଟା ହେଲାନି, କେତେବେଳେ ଆସିବେ?
ନାନୀ ପାଖକୁ ଗଲେ।
ସେ ରାକ୍ଷୀ ବାନ୍ଧିଲା। ଆମା, ମୁଁ କିଛି ଖାଇପାରିବିନି ଏବେ। ମା ଦୋକାନରୁ ଖାଇ ଖାଇକି ଆସିଛି।
କିସ ଖାଇକି ଆସିଲ?
ଇସ୍ ମା, କିଛି ଖାଇବି। ଏଟା କିସ ଛାଣିଛ?
Pizza, patties, burger.
ଏଟା କିସଟା ଛାଣିଛ? କାକରା ନା କିସ ମା? କି କାକରା?
ଆଉ ମୋ ମା ଏଠି ତାଙ୍କର ଯେମିତି ଆଦତ, ଖାଇତେ ନ ଦେଇକି ଛାଡ଼ିବେନି ସେ। ଆଉ ମୋତେ ବି ଦେଖିକି ବହୁତ ଲୋଭ ହେଉଥିଲା, ବାକି ପେଟ ଥିଲା ପୁରା ଫୁଲ୍, ସେଇ ପାଇଁ ଆମେମାନେ କିଛି ଖାଇପାରିଲୁନି, ବାସ୍ ଅଳ୍ପ ସ୍ୱଳ୍ପ ଖାଇକି ପଳେଇ ଆସିଲୁ। ପିଠା ଦେଖିକି ବହୁତ ଲୋଭ ହେଉଥିଲା।
ଏ ସାଙ୍ଗେ ସାଙ୍ଗେ ଖାଇକି ଆସିଲେ।
ବଢିଆ ଖେଚୁଡ଼ି ଟିକେ କରିଥିଲେ।
ତାପରେ ଏଠି ଆମେମାନେ ସମସ୍ତଙ୍କୁ ଦେଖା କରିକି ବାହାରିଲୁ ପୁଣି ଘରକୁ। ଆଉ ମା ଏଠି ତାଳ ପିଠା ଛାଣିଛନ୍ତି ଆଉ ସୁଜିର ବି କାକରା ଛାଣିଛନ୍ତି, କାହିଁକିନା ଇଏ ତାଳ ଖାଆନ୍ତିନି, ସୁଜିର ଖାଆନ୍ତି, ସେଇ ପାଇଁ ତାଙ୍କ ପାଇଁ ସୁଜି କାକରା କରିଛନ୍ତି।
ଏଇଟା ସୁଜିର।
ଆଉ
ଓ, ଏଟା ତାଳର।
ଲାଗେ ମତେ କହିଲେ ଲାଗିଛି ବୋଲି। କାଇଁ କେଠି ଲାଗିଛି? ଲାଗେ ନା, ମୁଁ କହିଲା ହଁ ଲାଗିଛି।
ନା ନା, ଆମର ସେ ଛଅଟା ବୋତଲ ଭର୍ତ୍ତି ହୁଏ, ତାଙ୍କର ଚାରିଟା, ମୋର ଥରେ ଦି ଜଣଙ୍କର ପାଣି ଯାଏ।
ନେଇଯିବ।
ହେଲେ ଦଉନ କିଛି ଖାଇତେ। ଏଇନା ଆମେ ଖାଇତେ ବସିଲେ ସମସ୍ତେ ରୁଟି ଖଣ୍ଡେ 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 ଖଣ୍ଡେ।
ଦିଅ।
ତାପରେ ମା ଏଠି ଘର ପାଇଁ ବି ଦେଲେ ନେବା ପାଇଁ, ତ ମୁଁ ଏଠି ନେଇକି ବାହାରିଲି। ଆଉ ଗଛ ଏକା ଆମର ଯେଉଁ ନେବାର ଥିଲା, ତ ମା ଏଠି ସବୁ ରେଡ଼ି କରିକି ରଖିଥିଲା। ଆଉ ଗଛ ଏକା ଆମେ ସବୁ ନେଇକି ଏବେ ବାହାରିଲୁ ଘରକୁ।
ଖତ ଦବ ତମେ? ଖତ।
ଏଇଠି ଗୋଟେ ପଲିଥିନ ଖତ ଭର୍ତ୍ତି କରି ରଖିଛି।
ହଁ, ଖତ।
ଯେତେ ଦିଅ, ମୁଁ ଟାଙ୍ଗି ଦିଏ।
ଛିଣ୍ଡିଯିବ କି? ଡବଲ ପଲିଥିନ ଆଣି।
ନା, ଅଛି ଅଛି।
ଓକେ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ଏତିକ ହିଁ ମୁଁ ଦେଖେଇଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ଏଇ ଧରୁନ, ବହୁତ ଭାରି, ଧରୁ ଧରୁ।
ଆଜିକା ପାଇଁ ରହିଲି, ବାଇ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।